ଭାତ ଖାଇବି
ନା, ଭାତ ଖାଇବି ମ୍ୟାଗି, କୁରକୁରେ।
ଘରକୁ ଏଣ୍ଟ୍ରି ମାରୁ ମାରୁ ବାବା ପୁରା କ୍ଲାସ୍। ହାଁ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଜି ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ କିଛି ଅଛି, ମାନେ ଆମ ଘରକୁ ଜଣେ ଆସିବାର ଅଛନ୍ତି। ଆଉ ଆମର କ'ଣ କ'ଣ ସବୁ ଘରେ ସାମାନ, ନୂଆ ସାମାନ ସବୁ ଆସିଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ବାବୁ ଆଣିଥିଲେ କ'ଣ, ଯାଇ ଘରେ ରଖିଦେଇକି ତାପରେ ଆସୁଛନ୍ତି କ'ଣ ନା ମୁହଁଟା ଦେଖିବାକୁ। ମୁଁ ଏବେ ଆସିଲି ଆଉ ନା। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ଭାଇ ଆଣିକି ପକେଇଦେଲାଣି ଆମର ଫର୍ଣ୍ଣିଚର ଜିନିଷ ସବୁ। ମୁଁ ଆସିଲି ବା।
ସେମ୍ କଲର ଆଜି ହେଇଯାଇଛି।
ଆଉ
ନା, ଅଲଗା।
ଟିକେ ଅଲଗା, ମୋର ପୁରା ରେଡ଼୍ଟା। ଘରକୁ ଏଣ୍ଟ୍ରି ମାରୁ ମାରୁ ବାବା ପୁରା କ୍ଲାସ୍। ହଁ, ଯେଉଁ ଟି ପଏଟା ଆଣିଲିନି କି?
ଆସିବ, ସେଟା ଜାଗା ହେଲାନି।
ଓହୋ, ହୁଁ, ମୁଁ ଏଇଭଳିଆ ତ ଚାହୁଁଥିଲି ଆଉ ଏଇଭଳିଆ ଚାହୁଁଥିଲି। ମୁଁ କହୁଥିଲି ୟାଙ୍କୁ ବା, କହିଲି ଏଇଭଳିଆ ଦେଖିବ କ୍ଲାସ୍ ଆଉ ମସ୍ତ ହେଇଛି। ମୋ ଭାଇ ଭଉଣୀଙ୍କର ପସନ୍ଦ ବା ଗୋଟେ। ଭାଇର ଯେମିତି ପସନ୍ଦ, ଭଉଣୀର ସେମିତି ପସନ୍ଦ। ଅଲଗା କେଉଁଠୁ ଆସିବ ନା, ଯିଏ ଗଲେ ଜଣେ ଚଳିବ। ପସନ୍ଦ ଆସିଛି ନା ବାବା? ଆସୁ ଆସୁ ପାଣି ପିଇ ସାରିଲୁଣି। ହଁ, ଆମକୁ ଟିକେ ଦିଅରେ। ବଢ଼ିଆ ଲାଗୁଛି ଡାଇନିଂଟା, ସବୁଠୁ ଏ କ୍ଲାସ୍ ହେଇଛି, ମୋତେ ଭଲ ଲାଗୁଛି। ଆମ ଘରଟା ଏବେ ଫୁଲ ଫୁଲ ଲାଗିଲା। ହଁ, ଏବେ ଲାଗିଲା ଫୁଲ ଫୁଲ ନା। କ'ଣ ଚାଲିଛି ରୋଷେଇ?
ଫୁଲ କରିବା ପାଇଁ 4ଟାରେ ଶୋଇଛୁ ଆମେ।
ସେଇଟା ହୁଏ।
ପିକୁ ବି ଆମ ସାଙ୍ଗେ 3ଟା।
ପିକୁ କାଇଁ? ପିକୁ କାଇଁ?
ସେଇ ରୁମ୍।
ମମି ଡାକିଲା, ଶୁଭିଗଲା ତାକୁ।
ସକାଳୁ ଉଠି
ହୋଲ।
ଲଭ୍ you mummy, ପୁଣି ସେ ଲଭ୍ you ମାଇ।
ହଁ।
କହିକି ମତେ କୁଣ୍ଢେଇ।
କ'ଣ ପିନ୍ଧି ଦେଖିଆ ପିକୁ ଏଟା। ଧନ, ଧନ, ଦେହ ଭଲ ହେଇଯାଇଛି? ଦେଖିଆ, ଏଠିକି ଆସିଲ। ଜ୍ୱର ହେଇନି ଆଉ ମୋର? ନା, ଜ୍ୱର ହେଇନି।
ପୁରା ଏମିତି ରାଉଣ୍ଡ ହେଇକି ବୁଲିଲେ।
ହଁ, ଟିକେ ଜ୍ୱର ହେଇଛି। ହଁ, ଆସ, ଡ୍ରେସ୍ ଚେଞ୍ଜ କରିଦେବା। କାଲିଠୁ ଡ୍ରେସଟା ପିନ୍ଧୁଛ। ହଁ।
ଦେହ ଭଲ ହେଇଯାଉଛି, ମମି ଘରେ ଦେହ ଖରାପ ହେଇଯାଉଛି।
କହିଲା।
ସେଇଠି ବସିକି।
ମାମୁଁ ଘର ଦେହ ଭଲ ହେଇଯାଉଛି, ମମି ଘରେ ଖରାପ ହେଇଯାଉଛି। ହବ ଆଉ କ'ଣ ଦେଖିବି ମା? ଏଇଟା ସବୁ ଆସିଛି ଆମର। ହଁ।
ସୁନା ବ୍ରେସଲେଟ୍ ବି ଆସିଛି।
ହୁଁ, ହଉ ହଉ, ତମେ ଏଇଠି ବସିକି ଖାଇବ, ପାଠ ପଢ଼ିବ, ସବୁ କରିବ, ହେଲା? ହଁ।
ଏବେ ଆମର ପନିର ଚିଲି ହବ ବୋଲି ପ୍ରୋସେସିଂ ଚାଲିଛି। ପିଆଜ ଚିଲି ବନଉଛି, ସେଠି କ'ଣ କ୍ୟାପ୍ସିକମ୍ କଟା ଚାଲିଛି, ମୁଁ ପନିର କାଟିବି।
ବାଣିଜ୍ୟ ଆଇଟମଟା କରୁଛନ୍ତି ଆଉ।
ନା, ଏବେ ନୁହେଁ, ଭାଇଙ୍କୁ ଥରେ ଫୋନ କଲି, ତା ଆଗରୁ ଟିକେ ଆଗକୁ
ଓହୋ, ଏମିତି ହୁଏ ଆଉ ଫାର୍ଷ୍ଟ ଟାଇମ୍।
ନାଇଁ, କେହି ନୂଆ ନାହାନ୍ତି ଏଠି, ସବୁ ପୁରୁଣା।
ସବୁ ପୁରୁଣା, କେବଳ ଏଇଟା ଆମର ନୂଆଟା। ଆମେ ତାକୁ ନେଇଯିବୁ।
ହଁ, ବାବା ନେବେ, ବାବା ନେବେ, ଚାଲ ଭିତରକୁ ଚାଲ।
କ୍ୟାପ୍ସିକମ୍ ଭାଜି ଦେଇଛି, ପିଆଜକୁ ବି ଭାଜି ଦେଇଛି ଅଧା ନା, ଆଉ କିଛି ପିଆଜ ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିଦେଉଛି। ସରିଲା ପରେ ତାପରେ ଚିଲିଟା ବନେଇଦେବା। ଆଉ ଚିଲି ବନେଇବାକୁ ବହୁତ କମ୍ ସମୟ ନା। ଗୋଟେ ଆଳୁ ଫ୍ରାଏ କରୁଛି। ଚାଲିଛି କ'ଣ? ମଟନ୍ ଆଜି କେତେବେଳେ ହବ?
ଆଉ ମୁଁ ଆସେ।
ଆସିଷ୍ଟାଣ୍ଟ ନା କି? ବାପା ବୋଉ ନାହାନ୍ତି ନା। ବାପା ଯେମିତି ମେନ୍ ମିସ୍ତ୍ରୀ ଆଉ ବାପା ବୋଉ ହେଲା ଆସିଷ୍ଟାଣ୍ଟ, ସେଇଭଳିଆ ଭାଇ ଆଜି ମେନ୍ ମିସ୍ତ୍ରୀ। ମିସ୍ତ୍ରୀ ପରେ ଇଏ ହେଲା। ଜଷ୍ଟ ଆରମ୍ଭ ହେଉଛି ଏବେ।
ହେଇନି।
ହଁ, ଏଇଟା ଆମର ମେନ୍ ମାଲଟା, ମଟନ୍ ପୁରା ଜଳୁଛି। ଆସିକି ପଛରେ ଭାଇ ହେରିକା। ତୁ କାଇଁ ଆସିଲୁ? ମତେ ଲାଜ ଲାଗୁଛି କରିବା। ନାଇଁ। ତ ଆମର ଆସିକି ପହଞ୍ଚି ଗଲେଣି। କ'ଣ ଡାକିବି, ଭଉଣୀ? କେମିତି ଲାଗୁଛି କୁହ? ବାବା ଗରମରେ ପୁରା ଦେଖ, ପୁରା ରେଡ୍ ନା?
ତୁ ଭଉଣୀ ଡାକିଲେ ଆମେ ଭଉଣୀ ଡାକିବୁ, ତୁ ଭାଉଜ ଡାକିଲେ ଆମେ ଭାଉଜ ଡାକିବୁ।
ନା।
ନା, ମତେ ନା ଧରିକି ଡାକ।
ଆରେ, ସେଟା ସିଷ୍ଟମଟା ଅଲଗା ହେଇଯାଇଛି।
ଫ୍ରେଣ୍ଡ।
ମନୋଜ ଡାକୁଛି ଭାଉଜ, ମୁଁ ଡାକୁଛି ଭଉଣୀ, ଆଉ ସେମାନଙ୍କୁ ମୁଁ ଡାକୁଛି ଭାଇ, ଆଉ ମନୋଜ ବି ଡାକୁଛି ଭାଇ। ମାନେ रिश्ता अलग अलग है, रिश्ता क्या कहलाता है।
ହେଲା ଆଉ। ରିସ୍ତା କହୁଛି କେତେ ଗରମ ହଉଛି, ମୁହଁ ପୁରା ଲାଲ।
ହଁ, ପୁରା ଲାଲ।
ଚାଲୁ, କେମିତି ଲାଗୁଛି ଆମ ଘର କୁହ?
ବଢିଆ ଲାଗୁଛି, ହେଲେ ମିସ୍ କରୁଛି ମଉସା ମାଉସୀଙ୍କୁ।
ବାସ୍, ସେଇ ଗୋଟେ ଜିନିଷ କେବଳ ମିସ୍ ହେଲା, ବାକି ଆମେ ସମସ୍ତେ ମିସ୍ କରୁଛନ୍ତି। ଆମେ ବି ବହୁତ ମିସ୍ କରୁଛୁ ସିରିୟସଲି ନା। ନାହାନ୍ତି ନା, ସେଥିଲାଗି ଆମେ ବି ହଇରାଣ ହଉଛୁ। ଆଜି ବାପାଙ୍କ ଡ୍ୟୁଟିଟା ଆମେ ସବୁ ନେଇଯାଇଛୁ ଆଉ।
ନହେଲେ ବାପା ମାନେ ମଉସା ଆଣିବେ।
ହୁଁ, ଫୋନ କରୁଛନ୍ତି, ଏବେ ବି ଫୋନ କରିଥିଲି, ଜାଣିଛନ୍ତି ନା?
ହଁ, ଏଇନା ଫୋନ କରିଥିଲା, କଥା।
ସେଥିଲାଗି ପୁଣି କେବେ ଆସିବ ଆଉ ମଉସା ମାଉସୀ ଭେଟ କରିକି ଯିବ ଆଉ।
ନାଇଁ, କାଳେ ଆପରେ ଆଉ ଗୋଟେ ବେବି ହେଲେ ତାକୁ ନେଇକି ଆସିବେ।
ଓହୋ, ଠିକ, ହଁ, ସେଟା ଆସୁଛି ନା, ଆସିବ ନା, ବହୁତ କମ ଦିନରେ ଆସିବ ତ ତାକୁ ସାଙ୍ଗରେ ଆଣିକି ଆସିବି ଆଉ ଥରେ। ଆଉ ଚାଲ, ରୋଷେଇ ଜଲ୍ଦି ସାରିଦବା, ତାପରେ ଖିଆପିଆ ହବ। ଅଧା ଉପରେ ସରିଗଲାଣି, ଆଉ ଟିକେ ଟିକେ ଅଛି ନା। ଏଇଟା ବାପା ବୋଉ ଥିଲେ ସରନ୍ତାଣି, ଆମେ ଗୋଟେ ସବୁ ପଛ ନୁହେଁ କି?
ନା, ପଛ ନୁହେଁ, ହେଇଥିଲା ପଛ।
ଆଉ କଣ? ସବୁଠୁ ପଛରେ ମୁଁ ଭାବୁଛି ରୋଷେଇ।
ଯୋଉ ଆଗୁଆ ଏତିକି ଯୋଉ ହେଇଛି ଏତିକି ଟାଇମରେ, ସେଟା ମୋ ପାଇଁ।
ଶୁଣ, ମୁଁ ଭାବୁଥିଲି ମୁଁ ଆସିଲା ବେଳକୁ ସବୁ କାମ ସଜାଇଥିବ, ମୁଁ କିନ୍ତୁ ଆସିଲା ବେଳକୁ କିଛି ହେଇନି।
ତୁ ଭାବୁଥିଲୁ କେମିତି? ମୁଁ ତ ତୋ ପାଇଁ ରଖିଥିଲି, ତୁ ଆସିକି କରିବୁ।
ମୁଁ ଭାବିଲି ଗେଷ୍ଟ ହେଇକି ଯିବି, ଖାଇବି। ମତେ ସମସ୍ତେ କହୁଛନ୍ତି ଯାଉଛୁ ଯାଉଛୁ, ମୁଁ କାହିଁ ଗେଷ୍ଟ ନ ହେବି ତାହେଲେ?
ନିଜକୁ ଗେଷ୍ଟ କରିବାକୁ ଚାହୁଁଛୁ ତ?
ଆଉ କାହିଁ କରିବିନି? ସମସ୍ତେ କହୁଛନ୍ତି ସବୁବେଳେ ଘରକୁ ଯାଉଛି, ତାମାନେ ମୋ ଘର ନୁହଁ।
ନା, ଏବେ ଆସୁଛ ବୋଲି କହୁଛନ୍ତି, ଯଦି ନ ଆସିବ କହିବ ଭାଉଜ ଆସିଲା ପରେ ଭାଉଜ
ଯଦି ଭାଉଜ ଭଲ ପାଇଲାନି, ସେଥିଲାଗି ସେ ଯାଉନାହାନ୍ତି। ଭାଉଜ ଚାହୁଁନି ଯିବାକୁ, କଣ ହେଇଛି? ହଉ, ଆପଣମାନେ ସେମିତି ଭାବନ୍ତୁ। କିଛି ଜଣ ଅଛନ୍ତି ଭାବୁଛନ୍ତି, ଭାବିଲେ ଆମର କିଛି ଫରକ ପଡୁନି।
ଲୋକଙ୍କ କଥା ସିଏ ଭାବିବେ।
ଯାହା ଭାବି ଚାଲନ୍ତୁ। ବାସ୍, ସମସ୍ତଙ୍କ ଚିନ୍ତାଧାରା ସମାନ ନୁହେଁ, ସେଥିଲାଗି ନା କଣ?
ଲୋକ କମେଣ୍ଟ କରିବେ, ତମେ ଯଦି ତାଙ୍କ କଥା ଶୁଣିବ ଭିଡିଓ ହିଁ କରିପାରିବ।
କରିପାରିବନି, ନିଜେ ବି ଆଗକୁ ଯାଇପାରିବନି, କିଛି କରିପାରିବନି, ଯୋଉଠି ସେଇଠି ରହିଯିବ ଭାଇ। ସେଥିଲାଗି ଆମେ ଶୁଣିବୁନୁ, ଇଗ୍ନୋର କର କମେଣ୍ଟ, ବ୍ୟାଡ୍ କମେଣ୍ଟକୁ ଇଗ୍ନୋର ନା କଣ? ମୋ ମାମା ଖାଇବ ଖାଲି ମଟନ୍ ଭାତ ଆଉ ପାପଡ଼। ମାମା ତାର ଆସି ଖୋଇଛି, ତାକୁ ଖୋଜି ଖୋଜି ଦିଆହେଉଛି ମାମା I ଖାଇବ ବୋଲି ଲାଷ୍ଟକୁ। ଭଲ ନାତୁଣୀ ବୋଉ ଆଣିକି ଯୋଗେଇ ଦେଉଛନ୍ତି। ସେ ଖାଇବନି ଆଉ କିଛି ନା। ମୋ ବୋଉ ଯେମିତି ପନିର ଖାଏନି, ସେ ସେଭଳିଆ ଶିଖେଇଛି ତା ମା ଯାହା ଆଉ ନାଇଁ କି?
ତାପରେ ମାମାଙ୍କର ମଟନ ପାଖରେ ଆଉ କିଛି ଦରକାର ନା।
କିଛି ଦରକାର ନାହିଁ। ମଟନ୍ ଫେମସ୍ ବା ତାର।
ଡାଲି ଟିକେ ଖାଇବ? ଡାଲି ଟିକେ ଖାଇବ?
ଡାଲି ଖାଇବୁ? ଦି ଜଣ ଯାକ ଆସିକି ବସ, ତୋର ସରିଯିବ ତ ମଟନ୍ ସବୁ ସରିଯିବ। ଦି ଜଣ କଣ, ଆହୁରି ଦି ଜଣ ଅଛନ୍ତି ତୋର ନାତୁଣୀ।
ତୋର ଆଉ ରହିବନି ବାଗୁ ଟିକେ। ତୁ ଖା, ତତେ ଭୋକ ହବନି, ଖା ଖା ଖା।
ଖାଇବୁ ସେମାନେ।
ଖିଆ ସରିଲାଣି, ଲାଷ୍ଟକୁ ମୁଁ ଆସିଲି ଟିକେ ରେକର୍ଡ଼ିଂ କରିବା ପାଇଁ। ଲାଷ୍ଟ କ'ଣ ଗପ ଚାଲିଛି, ଜୋରସୋରେ ଚାଲିଛି। ଆଉ ମୁଁ ତ ବଢ଼ାବଢ଼ି କରୁଥିଲି, ସେଥିପାଇଁ ଲାଷ୍ଟରେ ଦେଖୁନୁ କ'ଣ ହେଉଛି ସେ ମୂଷା ଛୁଆ ଭଳିଆ। କ'ଣ ସିଏ ବି ବସିବ ପିକୁ, କୋଉଠି ବସିବି?
ଗୁଡ଼ା ତୁ ନେବୁ।
କ'ଣ ହଉଛି, ରାଗୁଛ? ହଁ।
ଅଲଗା ଦିଆ ଦରକାର ନା।
କ'ଣ ନାଇଁ ଅଛି ନା ସେଥିରେ? କ'ଣ ଆଉ ଟିକେ ଦରକାର ବୋଧେ ତୋର ପାଗଳୁ, ଆଉ ଟିକେ ଦରକାର।
ନା।
ଆଉ
ମାନେ ଥାଳିରୁ ପ୍ଲେଟ୍ ସଫା ହେଇସାରିଲାଣି।
ଥାଳିରୁ
ପୁଣି ମଟନ ଭିତରେ ଏଇଟା ରହିବ।
ଜିଦ୍ର ସରିନି ଏପର୍ଯ୍ୟନ୍ତ।
ତାଙ୍କ ନାଁଟା କହିଦଉଛନ୍ତି, ସିଏ ମତେ ବାଡ଼ଉଛି।
ବାଡ଼ଉଛି ବୋଲି ତମେ ପଚାରିବ, ସେ ତା ନାଁଟା କହିଦବ।
ପଚାରିନି, ମୁଁ କହିଲି ବାହାରେ ଭୂତ ଅଛି, ନେଇଯିବ ତମକୁ ଆସିକି। ନା ନା ନା, ମତେ ଜିତ୍ ଭାଇ ବାଡ଼ଉଛି, ଜିତ୍ ଭାଇ।
ଜିଦି ଭାଇ ବାଡ଼ଉଛି। ଏଇଟା ସେ ସବୁବେଳେ ମୋ ପାଖରେ ଯାଇ କହେ, କହୁଛି ସେ ଦି ଜଣ ଭାଇ ଭଉଣୀ ନା ଲାଗିବେ, ମାନେ ଦି ଜଣ ଖୁମ୍ବୁଡ଼ା ଖୁମ୍ବୁଡ଼ି ହେଇକି, ସେଥିପାଇଁ କହୁଛି ଜିଦି ଭାଇ।
ବାଇଗଣ ଗଛ ପାଖେ ଭୂତ ଅଛି, ଜିତ୍ ଭାଇକି ନେଇ
ଭୋକ।
ଆଜ୍ଞା। ସେ କହୁଛି ଇଏ, ସେ କହୁଛି ଇଏ, ମାନେ ଦି ଜଣ ଲାଗୁଛନ୍ତି।
ଦି ଜଣ ଯାକ ରାଗି ଯାଇଛନ୍ତି।
ସତରେ ତଳ ଉପର ହେଲେ ଏମିତି ଛୁଆ ମାଡ଼ ଲାଗନ୍ତି।
ନା, ଟିକେ ଇଏ ଟିକେ ଶାନ୍ତ।
ଶାନ୍ତ।
ଚଗଲା ଅଛି।
କଣ କରୁଛି?
ଓ, ସିଏ ପାମ୍ପଡ଼ ଖାଉଛି, ଇଏ ପାମ୍ପଡ଼ ଖାଇବ।
ହଁ।
ମୁଁ ବି ଗୋଟେ ଖାଇବି ଆଉ।
ଆଜି ବାବା ମାମା।
କହିଲାଣି ନା କିଛି କିଛି? ହଁ।
କେତେ ବର୍ଷ? 2 ବର୍ଷ? 2 ବର୍ଷ ବେଳକୁ ବହୁତ।
ମୋ ଝିଅ ତ 10 ମାସର କଥା କହୁଛି।
ସିଏ ନେଲା ବୋଲି ଇଏ ଦୌଡ଼ିକି ଆସିକି ଗୋଟେ ନେଇ ପାଟିରେ ପୁରେଇ ଦେଲା, ପୁଣି କହିଲା ମୁଁ ନେବି।
ଏଇଟା ଗୋଟେ ଛୁଆଟେ ଦରକାର ତାହେଲେ କମ୍ପିଟିସନ ପାଇଁ। ଏମିତି ଖାଉନାହାନ୍ତି, ସେମିତି ଖାଇବେ।
କେମିତି ଖାଇବେ?
ଭାତ ଖାଇବି।
ନା, ଭାତ ଖାଇବେ, ମ୍ୟାଗି, କୁରକୁରେ।
ନାଇଁ।
ତେଙ୍ଗେ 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 ତେଙ୍ଗେ।
ପିକୁ ପିକୁ, ମୋ ଦେହ ଖରାପ ଅଛି, ଟିକେ ଯାଦୁ କରେ, ମୋ ଦେହଟା ଭଲ।
ପୁରା ଠିକ ହେଇଯିବ ଏକାଥରେ।
ଇଏ ମନ୍ତ୍ର ଫୁଙ୍କୁଛି, ଇଏ ଝାଡୁଛି।
ଦି ଜଣ ମିଶି ଯାଇଛନ୍ତି ନା, ତାଙ୍କର ଆଉ କ'ଣ ଦରକାର ନା, ସେ କ'ଣ ଯାଦୁ କରୁଛନ୍ତି ସେଠି। ତମେ ଏଇଠି କ'ଣ ଯାଦୁ କର? ଏଇ ଏଇ ଶୁଣ ଭାଉଜ, ତମେ ବି ଯାଦୁ କରିଦିଅ ହେଲା, ସେ ଦି ଜଣ କେମିତି ରହିଯାଆନ୍ତୁ ଆଜି।
ନାରାୟଣ ବାଡ଼ାନି ରେ। ଆରେ ନାରାୟଣ କାଇଁ ବାଡଉଛୁ ରେ?
କଣ ଗୋଟେ କହିଲ କି?
ଭାଇ କାଇଁ ବାଡଉଛୁ?
ଯାଦୁ କରିବା ରହିବ? ରହିଯିବ ତ?
ଯାହା ଥିଲା ବାହାଘର ପରେ ତମେ ଆହୁରି ସୁନ୍ଦର ହେଇଗଲ।
ହେଇଲୋ, ସୁନ୍ଦର ହେଇଯାଇଛ ତାହେଲେ। ଆମ ଘରେ ମୁଁ ଜାଣିଛି ସୁନ୍ଦର ହେଇଛ। ହଉଛି ସତରେ ପଳେଇବ?
ହଁ ବା, କାମ
ନ ଗଲେ ହୁଅନ୍ତାନି?
କାମ ନଥିଲେ ଟିକେ ଲେଟ୍ ଯାଏଁ ରହିଯାଇଥାନ୍ତୁ। କାମ ଯେହେତୁ ଆମେ ଦେଖୁଛୁ ଆମର ମନ୍ଦିର
ସେମାନେ ଲେଟ୍ ହିଁ
ହଁ, ବହୁତ late ରେ ଆସିଲେ।
ଥିଲା, ଆମେ ମନ୍ଦିର ବି ଯିବୁନି।
ନା, ତମେ କହିଲ ସକାଳେ ଆସିବା ପାଇଁ, ଏତେ ଲେଟ୍ କାହିଁକି ହେଲା?
ଏତେ ଲେଟ୍।
ଟାଇମ୍ ହେଇନି ତମକୁ ପଚାରିବା ପାଇଁ।
ଆମେ 8ଟାରେ ଉଠିକି ଆମର କାମ ସରିଲାଣି, ଦି ଭାଇଙ୍କର ଲେଟ୍।
ଦି ଭାଇ ଲେଟ୍ କଲେ ଏଠି। ହଁ ପରା, ମୁଁ ସେଇଆ କହୁଛି।
ନା ନା, ତମେ ଭାବୁଛ ଆମର ଲେଟ୍, ଆମର କେବେ ଲେଟ୍ ହୁଏନି, କାରଣ ଆମର
ଏଇ ଶୁଣ, ତମେ ଯଦି ଶାଢ଼ୀ ପିନ୍ଧିଥାନ୍ତ ତାହେଲେ ଲେଟ୍।
ଶାଢ଼ୀ ତ ମୁଁ ବେଶୀ ପିନ୍ଧେନି।
ବାସ୍।
ସେଥିପାଇଁ ମୋର late।
ଶାଢ଼ୀରେ ହିଁ ଲେଟ୍ ହୁଏ ନା, ଡ୍ରେସ୍ରେ ଫଟାଫଟ।
ମେକଅପ୍ ହବ କଣ, ଶାଢ଼ୀ ପିନ୍ଧିଲେ ବି ମେକଅପ୍ ହେଲେ ଲେଟ୍, ଆମର ମେକଅପ୍
ନର୍ମାଲ ତ ସବୁବେଳେ ଆଉ। ତାହେଲେ ପଳଉଛ, ପୁଣି କେବେ ଆସିବ ଆଉ?
ତମେ ଯିବ ତାପରେ ଆଉ
ଭଲ ହଉଟା କଲେ ଜଲ୍ଦି ଆସିବ ନା। ଆସ ତମେ କାଇଁ। ବହୁତ ଭଲ ଲାଗିଲା ମିଶିକି ନା, ପୁରା ଏକଦମ ଖୁସି ଲାଗିଲା। ଆସ, ଫାଷ୍ଟ ଦେଖା ହେଇଛି ଲାଗୁନି ଫାଷ୍ଟ ଦେଖା ବୋଲି।
କଥା ହେଇଛି ହଁ।
ନା, କଥା ହେଇଛି ଆଗରୁ। ହଁ, କଥା ହେଇଛି, କଥା ତ ହଉଛେ, ବାକି ଭେଟ ହେଲା ଫାଷ୍ଟ ଟାଇମ୍ ପାଇଁ ଆଉ ବହୁତ ଖୁସି ଲାଗିଲା, ଭଲ ଲାଗିଲା। ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ସବୁ ଗୋଟେ ଫ୍ୟାମିଲି ଭଳିଆ ଲାଗୁଛି। ସତରେ ଭାଇ ଆଉ ଏ ଭାଇ ହେରିକା ସମସ୍ତେ ଲାଗୁନାହାନ୍ତି, ମାନେ ପୁରା ଦି ଭାଇ ଭଳିଆ ଲାଗୁନାହାନ୍ତି, ତିନି ଭାଇ ଭଳିଆ।
ମତେ ବେଶୀ ଆଜି ବଡ ଭାଇଙ୍କୁ ଦେଖିକି ଲାଗିଲା ଇଏ ଟିକେ ଲେଟ୍ ହେଇଗଲେ ସିଏ ଏମିତି ପୁରା ଚିଡ଼ଚିଡ଼ ହେଇଯାଏ।
ଇଏ ଭାଇ ନା? ଦି ଜଣ ପୁରା ସେମ୍ ସେମ୍।
ହଁ।
ଚାଲ ଆଉ ପୁଣି କେବେ ଆସିବ ଆଉ।
ହଁ, ନେଇକି କାଳେ ଆସିବେ।
ନେଇକି ଆସିବ।
ଆଉ ଝିଅ ଦି ଜଣଙ୍କୁ ଆଣିକି ଆସିବ। ଆଉ ଛାଡ଼ିଲେ ସମସ୍ତେ।
ହଁ।
ଆଉ ଛାଡ଼ିକି ଆସିଲେ, ଛାଡ଼ିକି ଆସିଲେ ଭଲ ଲାଗିବନି।
ଟ୍ରସ୍ ନେଇକି ପଳେଇବ କୁନି ବେବି। ଟାଟା।
ଗାଡ଼ି ଷ୍ଟାର୍ଟ ହେଲା।
ନା, ଯିବନି।
କୁନି ବେବି ଯିବ ନା?
ଟିକେ ପଳେଇବେ ଏବେ।
ଭାଉଜ ଆସିବ, ଆଚାର ନାହିଁ।
ମୋର ମନେ ନାହିଁ, ତମ ଓନି ଲାଗିଲା।
କଣ?
ସବୁଠୁ ବଡ଼ ଶତ୍ରୁ, ସବୁଠୁ ବଡ଼
ବାଏ ବାଏ, ଟାଟା।
ମଝିରେ ମଝିରେ ହଉଛନ୍ତି ସବୁବେଳେ।
ଏ ହେ, କେତେ ଷ୍ଟାଇଲରେ କହିଲା, ହେ ବାବା। ଆମ ପିକୁ ଏଟା ଏଠି ପଇଡ଼ ପିଉଛନ୍ତି। ଧନ, ତମକୁ ଥଣ୍ଡା ଧରିଛି ନା? ତମେ କେମିତି ପଇଡ଼ ପିଉଛ? ହଁ, ଅଳ୍ପ ପିଇବ। ହୁଁ, ଏମିତି କ'ଣ କରିଦଉଛ? ହୁଁ, ଏମିତି କଲେ ଯିବନି। କଣ ଏଟାକୁ ସିଧା କର। ଏଟା କ'ଣ ଚେପା ହେଇଗଲାଣି। ତଳେଇକି ରଖ, ତଳେଇକି ରଖିକି ପିଇବ, ଆସିବ ପାଣି। Very good.